ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ଚାଇନିଜ୍ ଆପ୍ ଟିକଟକ୍ ଉପରେ ବ୍ୟାନ୍ ଲଗାଇବ ଆମେରିକା। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ବିଲ୍ ପାସ୍। ଖୁବ୍ ଶୀଘ୍ର ମିଳିପାରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଟିକଟକ୍ ବାକ୍ ସ୍ୱାଧୀନତାକୁ ପ୍ରଭାବିତ କରୁଥିବା ଅଭିଯୋଗ ପରେ ବଡ଼ ଆକ୍ସନ୍ ନେବାକୁ ଯାଉଛନ୍ତି ଆମେରିକା ସରକାର। ଏପରିକି ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀକୁ ନିଜର ଅଂଶଧନ ବିକ୍ରି ପାଇଁ ମିଳିବ କେବଳ 6 ମାସ ସମୟ। 2021ରେ ଭାରତ ସରକାରଙ୍କ ବ୍ୟାନ୍ ପରେ ଟିକଟକ୍ ଉପରେ ବିପଦ ବଢ଼ି ବଢ଼ି ଚାଲିଛି। ବ୍ରିଟେନରେ ସାଂସଦଙ୍କୁ ଟିକଟକ୍ ଚଳାଇବା ମନା। ଏପରିକି ଅଷ୍ଟ୍ରେଲିଆ, କାନାଡା, ୟୁରୋପୀୟ ୟୁନିୟନ ମଧ୍ୟ ଟିକଟକ୍ ଉପରେ ବ୍ୟାନ୍ ଲଗାଇଛନ୍ତି। ସେପଟେ ଚୀନର ଘନିଷ୍ଠ ପାକିସ୍ତାନରେ ବି ଟିକଟକ୍ ଉପରେ ଲାଗିଥିଲା ରୋକ। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଟିକଟକ୍କୁ ବ୍ୟାନ୍ ଅଡୁଆ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଏକ ଦେଶ ଏକ ନିର୍ବାଚନ। ରାଷ୍ଟ୍ରପତିଙ୍କୁ 18,626 ପୃଷ୍ଠାର ରିପୋର୍ଟ ଦେଲେ ରାମନାଥ କୋବିନ୍ଦଙ୍କ ନେତୃତ୍ୱାଧୀନ ସମିତି। 191 ଦିନର ଅନୁସନ୍ଧାନରୁ ତିଆରି ହୋଇଛି ଏ ରିପୋର୍ଟ। ନୂଆ ଲୋକସଭା ଗଠନ ପରେ ଜାରି ହୋଇପାରେ ବିଜ୍ଞପ୍ତି। ଓଟିଟିରେ ଅଶ୍ଳୀଳ କଣ୍ଟେଣ୍ଟ ଉପରେ ଭାରତ ସରକାରଙ୍କ ଆକ୍ସନ। 18 ପ୍ଲାଟଫର୍ମ, 19 ସାଇଟ୍, 10 ଆପ୍ ଏବଂ 57 ସୋସିଆଲ ମିଡିଆ ହ୍ୟାଣ୍ଡେଲ ବ୍ଲକ୍। ସୂଚନା ଜାରି କଲା ପିଆଇବି। ଆମେରିକାରେ ବ୍ୟାନ୍ ହେବ Chinese app TikTok. House of ରିପ୍ରେଜେଣ୍ଟେଟିଭ୍ରେ bill pass. Parent କମ୍ପାନୀକୁ ଆମେରିକୀୟ ଅଂଶଧନ ବିକ୍ରି ପାଇଁ ମିଳିବ ମାତ୍ର 6 ମାସ। କଂଗ୍ରେସ ଆକାଉଣ୍ଟ ପୁଣି ଫ୍ରିଜ୍। ବିଜେପିର ଚକ୍ରାନ୍ତ ନେଇ ଅଭିଯୋଗ କଲେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସମ୍ବିଧାନ ଓ ଲୋକତନ୍ତ୍ର ବଞ୍ଚାଇବାକୁ ଆହ୍ୱାନ। କଂଗ୍ରେସକୁ ଭୋଟ ପାଇଁ ଦେଶବାସୀଙ୍କୁ କଲେ ଅପିଲ। ନାଗରିକତା ସଂଶୋଧନ ଆଇନ ନାଗରିକତା ନେବାକୁ ନୁହେଁ, ବରଂ ଦେବାକୁ ଆସିଛି। ସିଏଏ ପ୍ରତ୍ୟାହାର କରାଯିବାର ପ୍ରଶ୍ନ ଉଠୁନାହିଁ। ଏଏନ୍ଆଇକୁ ସାକ୍ଷାତକାରରେ କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବେଙ୍ଗାଲୁରୁରେ ଜଳସଙ୍କଟ ଉତ୍କଟ। ସହର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଲୋକେ। ସୁଇମିଂ ପୁଲରେ ପିଇବା ପାଣି ରଖିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ସେପଟେ ୱାର୍କ ଫ୍ରମ୍ ହୋମ୍ ଲାଗି ସରକାରଙ୍କୁ ଅନୁରୋଧ କଲେ IT କର୍ମଚାରୀ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ପୁଣି ଥରେ ଫ୍ରିଜ୍। ଲୋକ ଦାନ ଦେଉଥିବା ଆକାଉଣ୍ଟକୁ ବିଜେପି ଫ୍ରିଜ୍ କରିଛି ବୋଲି ଅଭିଯୋଗ ଆଣିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ପାଖରେ ଟଙ୍କାଟେ ବି ନାହିଁ। ଆର୍ଥିକ ସଙ୍କଟରେ ଦଳ ପଡ଼ିଥିବା ବେଳେ ପୁଣି ଥରେ ଦଳୀୟ ଆକାଉଣ୍ଟ ଫ୍ରିଜ୍ ହୋଇଥିବା ଜଣାପଡ଼ିଛି। ଲୋକେ ଟଙ୍କା ଦେଉଥିବା ଆକାଉଣ୍ଟକୁ ବିଜେପି ଫ୍ରିଜ୍ କରିଦେଇଛି ବୋଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଛନ୍ତି। ବିଜେପି ସରକାର ହୀନ ରାଜନୈତିକ ଚକ୍ରାନ୍ତ କରି କଂଗ୍ରେସର ଆକାଉଣ୍ଟକୁ ଫ୍ରିଜ୍ କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ବିଜେପିର ଏପରି ହୀନ ଚକ୍ରାନ୍ତ ସମ୍ପର୍କରେ ସମଗ୍ର ଦେଶବାସୀଙ୍କୁ ଅବଗତ କରାଇବା ସହ ଦେଶର ସମ୍ବିଧାନ ଓ ଲୋକତନ୍ତ୍ରକୁ ବଞ୍ଚାଇବାକୁ ସେ ଅପିଲ ବି କରିଛନ୍ତି। ତେଣୁ ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସ ସପକ୍ଷରେ ଭୋଟ ଦେବାକୁ ସେ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ସେମାନେ ଯଦି ଆମର 200ରୁ 300 କୋଟି ଟଙ୍କା ଫ୍ରିଜ୍ କରିଦେବେ, ତେବେ ଆମେ ନିର୍ବାଚନ କିଭଳି ଲଢ଼ିବୁ, ଏନେଇ ପ୍ରଶ୍ନ କରିଛନ୍ତି ଖଡ଼ଗେ। ଏହା ପୂର୍ବରୁ ଗତ ଫେବୃଆରୀ ମାସରେ କଂଗ୍ରେସର ମୋଟ 9ଟି ବ୍ୟାଙ୍କ ଆକାଉଣ୍ଟ ଅଚଳ ହୋଇଯାଇଥିଲା। କୌଣସି ବ୍ୟକ୍ତିଙ୍କ ନାଗରିକତା ନେବ ନାହିଁ ସିଏଏ। ରାହୁଲ ଗାନ୍ଧୀ ଏହାକୁ ବିରୋଧ କରିବାର କାରଣ ଦର୍ଶାନ୍ତୁ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହା ସହ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଆଶ୍ୱସ୍ତ କରିଛନ୍ତି ଶାହା। ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ନେଇ ବିରୋଧୀ ରାଜନୀତି କରୁଛନ୍ତି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଏହା ସହ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଆଶ୍ୱସ୍ତ କରିଛନ୍ତି ଶାହା। ସେ କହିଛନ୍ତି, ସିଏଏ କାହାର ନାଗରିକତା ନେବ ନାହିଁ, ବରଂ ଏହା ନାଗରିକତା ଦେବା ପାଇଁ ଆସିଛି। ଯେଉଁମାନେ ଅଖଣ୍ଡ ଭାରତର ଅଂଶବିଶେଷ ଥିଲେ, ସେମାନଙ୍କୁ ନାଗରିକତା ଦିଆଯିବ ବୋଲି ସେ କହିଛନ୍ତି। ସିଏଏ ଲାଗୁ ହେବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ସିଏଏ ପ୍ରତ୍ୟାହାର ହେବନି ବୋଲି ସେ କହିଛନ୍ତି। ଏହାଛଡ଼ା କୌଣସି ବି ରାଜ୍ୟ ସିଏଏକୁ ଅବରୋଧ କରିପାରିବେ ନାହିଁ ବୋଲି ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ବେଳେ ଅମିତ ଶାହା ଏହି ପ୍ରତିକ୍ରିୟା ରଖିଛନ୍ତି। ସେ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରି କହିଛନ୍ତି ଯେ ସେହି ପ୍ରସଙ୍ଗରେ ବିସ୍ତୃତ ଭାବରେ ସାକ୍ଷାତକାର ଦିଅନ୍ତୁ ଏବଂ ସାଧାରଣ ଜନତାଙ୍କୁ ସିଏଏକୁ ବିରୋଧ କରିବାର କାରଣ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ତେବେ ସିଏଏ ଅନୁସାରେ 2014 ସୁଦ୍ଧା ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନରୁ ଭାରତକୁ ଆସିଥିବା ଅଣମୁସଲିମ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ମିଳିବ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଭାରତରେ ବ୍ୟାନ୍ ହେବା ପରଠାରୁ ଅନେକ ଦେଶରେ ବ୍ୟବସାୟ ବନ୍ଦ କଲାଣି ଟିକଟକ୍। 150 ମିଲିୟନ ଭାରତୀୟଙ୍କ ଫୋନ୍ରେ ଥିବା ଟିକଟକ୍ ଏବେ ସମଗ୍ର ବିଶ୍ୱରେ ଲୋକପ୍ରିୟତା ହରାଉଛି। ଆଉ ଏବେ ଆମେରିକା ଟିକଟକ୍ ଉପରେ ବ୍ୟାନ୍ ଲଗାଇବାକୁ ଜାରି ରଖିଛି ପ୍ରଚେଷ୍ଟା। ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଐତିହାସିକ ବିଲ୍ ପାସ୍। ଏହା ଜରିଆରେ ଚୀନ ଆପ୍ ଟିକଟକ୍କୁ ବ୍ୟାନ୍ କରିବେ ଆମେରିକା ସରକାର। ଏହା ସହ ଟିକଟକ୍ର ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସକୁ ଆମେରିକାରେ ଥିବା ନିଜର ଅଂଶଧନ ବିକ୍ରି ପାଇଁ 6 ମାସ ସମୟ ଦିଆଯିବ। ହେଲେ ଏହି ବିଲ୍କୁ ସିନେଟ୍ ଏବଂ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ବାକି ଅଛି। ଆମେରିକାରେ ଟିକଟକ୍ର 170 ମିଲିୟନ ୟୁଜର ଅଛନ୍ତି। ଟିକଟକ୍ ଦ୍ୱାରା ବାକ୍ ସ୍ୱାଧୀନତା ପ୍ରଭାବିତ ହେଉଥିବା ଏବଂ ଏହି ଆପ୍ ଚୀନ ସରକାରଙ୍କ ଲାଗି କାମ କରୁଥିବା ନେଇ ବିରୋଧୀ ଅଭିଯୋଗ କରିଆସିଛନ୍ତି। ଟିକଟକ୍କୁ ବ୍ୟାନ୍ କରିବା ମାମଲାରେ ଆମେରିକାର ଏହି ନିଷ୍ପତ୍ତି ନୂଆ ହୋଇପାରେ। ହେଲେ ଏହା ପୂର୍ବରୁ ଅନେକ ଦେଶରେ ବ୍ୟାନ୍ ହୋଇସାରିଛି ଟିକଟକ୍।
ପ୍ରଥମେ ଭାରତ ସରକାର ଚାଇନିଜ୍ ଆପ୍ ଟିକଟକ୍ ଉପରେ ରୋକ ଲଗାଇଥିଲେ। 2020ରେ ଏଲ୍ଏସିରେ ଚୀନ ଏବଂ ଭାରତ ସେନା ମଧ୍ୟରେ ହିଂସ୍ରକ ଲଢ଼େଇ ପରେ ପରେ ଭାରତ ସରକାର ଚୀନର 50ରୁ ଅଧିକ ଆପ୍ଲିକେସନ ଉପରେ ବ୍ୟାନ୍ ଲଗାଇଥିଲେ। ସେହି ସମୟରେ ଭାରତରେ 150 ମିଲିୟନ ଟିକଟକ୍ ୟୁଜର ଥିଲେ। ସେହିଭଳି ବ୍ରିଟେନରେ ସରକାରୀ ଅଧିକାରୀ ଟିକଟକ୍ ବ୍ୟବହାର କରିବା ଉପରେ ରୋକ ଲାଗିଛି। ଏପରିକି ସାଂସଦମାନେ ଟିକଟକ୍ ବ୍ୟବହାର କରିପାରିବେ ନାହିଁ। ସବୁଠୁ ବଡ଼ କଥା ହେଉଛି, ଚୀନର ବନ୍ଧୁ ରାଷ୍ଟ୍ର ପାକିସ୍ତାନ ମଧ୍ୟ 2021ରେ ଟିକଟକ୍ ବ୍ୟାନ୍ କରିଥିଲା। ପରେ ପରେ ଅଷ୍ଟ୍ରେଲିଆ, କାନାଡା, ଇଣ୍ଡୋନେସିଆ, ସୋମାଲିଆ, ନେପାଳ, ଆଫଗାନିସ୍ତାନ ଭଳି ଦେଶ ଟିକଟକ୍ ଉପରେ ବ୍ୟାନ୍ ଲଗାଇଛନ୍ତି। ଜଳାଭାବରୁ ଛଟପଟ ବେଙ୍ଗାଲୁରୁ। ଜଳ ସଙ୍କଟ ଉତ୍କଟ ହେବାରେ ଲାଗିଛି। ଏପରିକି ସହର ଛାଡ଼ିବାକୁ ଲାଗିଲେଣି ଲୋକେ। ଏହାର ଭିତରେ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ ଲାଗି ଦାବି କରୁଛନ୍ତି। କର୍ଣ୍ଣାଟକର ବେଙ୍ଗାଲୁରୁ ସହରରେ ଜଳ ସଙ୍କଟ ଜାରି ରହିଛି। ସେଥିଯୋଗୁଁ ସେଠାରେ ରହୁଥିବା ପ୍ରାୟ 1 କୋଟି 40 ଲକ୍ଷ ଲୋକଙ୍କ ମଧ୍ୟରୁ କିଛି ଲୋକ ସହର ଛାଡ଼ିବା ଆରମ୍ଭ କରିଛନ୍ତି। ଜଳ ସଙ୍କଟ ଜନିତ ସମସ୍ୟାରୁ ମୁକ୍ତି ପାଇବା ଲାଗି ସାମୟିକ ଭାବେ ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛନ୍ତି ସେମାନେ। ଅନ୍ୟପଟେ ଯେଉଁମାନେ ବେଙ୍ଗାଲୁରୁରେ ଘର କିଣି ସ୍ଥାୟୀ ଭାବେ ରହିବାକୁ ଚାହୁଁଥିଲେ, ସେମାନେ ମନ ବଦଳାଇବା ଆରମ୍ଭ କରିଛନ୍ତି। ବିଭିନ୍ନ ସଂସ୍ଥା, ହାଉସିଂ ସୋସାଇଟି, କମ୍ପାନୀ ଓ ସାଧାରଣ ଲୋକେ ଜଳସଙ୍କଟ ହିସାବରେ ନିଜକୁ ପ୍ରସ୍ତୁତ କରିବା ଦିଗରେ କାମ ଆରମ୍ଭ କରିଛନ୍ତି। ଲୋକମାନେ ହାତ ଧୋଇବା ଏବଂ ବାସନ ମାଜିବା ଲାଗି କମ୍ ପାଣି ବ୍ୟବହାର କରୁଛନ୍ତି। ଏଭଳି ନ କଲେ 5000 ଟଙ୍କାର ଜରିମାନା ଦେବାକୁ ହେବ। ଏହା ପୂର୍ବରୁ ପିଇବା ପାଣିକୁ କାର୍, ପୋଷାକ ଧୋଇବା ଏବଂ ଗଛରେ ପାଣି ଦେବା ଲାଗି ବ୍ୟବହାର ଉପରେ କଟକଣା ଜାରି ହୋଇଥିଲା। ତାକୁ ନ ମାନିଲେ 5000 ଟଙ୍କା ଜରିମାନା ଲଗାଯିବାର ପ୍ରାବଧାନ ବି ରହିଛି। ବିଟ୍କଏନ୍ର ବଜାର ପୁଞ୍ଜୀକରଣ 1.414 ଲକ୍ଷ କୋଟି ଡଲାର। ବଜାର ପୁଞ୍ଜୀକରଣ କ୍ଷେତ୍ରରେ ଏହାର ରୂପାକୁ ପଛରେ ପକାଇ ଦେଇଛି। ବିଟ୍କଏନ୍ ପାଲଟିଛି ବିଶ୍ୱର ଅଷ୍ଟମ ମୂଲ୍ୟବାନ ସମ୍ପତ୍ତି। ବିଟିସିର ବଜାର ପୁଞ୍ଜୀକରଣ 1.414 ଲକ୍ଷ କୋଟି ଡଲାର ଛୁଇଁଛି। ରୂପାର ବଜାର ପୁଞ୍ଜୀକରଣ 1.38 ଲକ୍ଷ କୋଟି ଡଲାର ରହିଛି। ବିଟ୍କଏନ୍ ଫେସବୁକ୍ର ମୂଳ କମ୍ପାନୀ ମେଟାର ବଜାର ପୁଞ୍ଜୀକରଣକୁ ଟପିଛି। ଏବେ ଗୁଗୁଲର ମୂଳ କମ୍ପାନୀ ଆଲଫାବେଟ୍ର ବଜାର ପୁଞ୍ଜୀକରଣ 1.72 ଲକ୍ଷ କୋଟି ଡଲାର। ଏହି ସ୍ତରକୁ ବିଟ୍କଏନ୍ ଟପିବ ବୋଲି ମଧ୍ୟ କୁହାଯାଉଛି। ବିଟ୍କଏନ୍ ଉତ୍ସାହୀମାନେ ସୁନା ଉପରେ ମଧ୍ୟ ନଜର ରଖିଛନ୍ତି, ଯାହାର ବଜାର ପୁଞ୍ଜୀକରଣ 14.7 ଲକ୍ଷ କୋଟି ଡଲାର। ବିଟ୍କଏନ୍ ନିବେଶ ଚାହିଦା ବୃଦ୍ଧି ଯୋଗୁଁ ଏହାର ମୂଲ୍ୟରେ ଦ୍ରୁତ ପରିବର୍ତ୍ତନ ହେଉଛି। ଗତ ଗୋଟିଏ ସପ୍ତାହରେ ବିଟ୍କଏନ୍ 70% ବଢ଼ିଛି। ବର୍ଷକରେ ଏହା ବଢ଼ିଛି 250%। ବିଟ୍କଏନ୍ ପରେ ଅନ୍ୟ କ୍ରିପ୍ଟୋ ଟୋକନ୍ ଯଥା ଇଥେରିୟମ୍, ସୋଲାନା, ଏକ୍ସଆର୍ପି, ଆଭାଲାନ୍ସ, ଟନ୍କଏନ୍ ଏବଂ କାର୍ଡାନୋ ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ତେବେ ବିଟ୍କଏନ୍ ଏବେ 73,000 ଡଲାର ବା 60,50,659 ଟଙ୍କାରେ ପହଞ୍ଚି ଯାଇଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।